ସକାଳେ ମୁଁ ଖବର ପାଇଲି, ଓଡ଼ିଶାର ରାଜନୀତିର ଜଣେ ଆଗଧାଡ଼ିର ନେତା, ବରିଷ୍ଠ ପୂର୍ବତନ ମନ୍ତ୍ରୀ ନିରଞ୍ଜନ ପଟ୍ଟନାୟକଙ୍କର ଘରେ ଚୋରି ହେଇଥିବାର ଖବର ସାମ୍ନାକୁ ଆସିଛି। ଏ ଖବର ଜାଣିଲା ପରେ ତୁରନ୍ତ ମୁଁ ଆମ ଡିଜିଙ୍କୁ ଏବଂ ସିପି ଯିଏ ଅଛନ୍ତି ତାଙ୍କର ସହିତ ଆଲୋଚନା କରିଥିଲି। ୟା ଉପରେ ଇନକ୍ୱାରି କରିକି ତୁରନ୍ତ ଯିଏ ବି ହେଉନା କାହିଁକି, ଚୋରି ଯିଏ କରିଛନ୍ତି ତାଙ୍କୁ ବାହାର କରିବା ପାଇଁ, ଏବଂ ନିରଞ୍ଜନ ବାବୁଙ୍କ ସହିତ ମଧ୍ୟ ମୁଁ ଆଲୋଚନା କରିଥିଲି। ତାଙ୍କୁ ବି ମୁଁ ଆଶା ଭରସା ଦେଇଛି ଯେ ନିଶ୍ଚିତ ରହନ୍ତୁ, ସରକାର ଏଥିରେ ନିରପେକ୍ଷତା ଅବଲମ୍ବନ କରିକି ଦୋଷୀକୁ ସାମ୍ନାକୁ ଆଣିବା ପାଇଁ ଏହା ନିଶ୍ଚିତ ଭାବରେ କରାଯାଉଛି। ଖୁବ୍ ଶୀଘ୍ର ଦୋଷୀ ଧରାପଡ଼ିବେ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାହାକୁ ଏଥିରେ କ୍ଷମା ଦେବାର ପ୍ରଶ୍ନ ନାହିଁ ଏବଂ ଖୁବ୍ ଶୀଘ୍ର କାର୍ଯ୍ୟ।